ଅନେକ ଲୋକଙ୍କ ପରିସ୍ରାରେ ରକ୍ତ ପଡ଼ିଥାଏ, ଯାହାକୁ ଅନେକ ଅନେକାଂଶରେ ଅବହେଳା କରିଦିଅନ୍ତି। ଯଦି ଆପଣଙ୍କର ପରିସ୍ରାରେ ରକ୍ତ ପଡ଼ୁଛି, ତେବେ ଏହାକୁ ଆଦୌ ହାଲକା ଭାବରେ ନିଅନ୍ତୁ ନାହିଁ। ଏହା କୌଣସି ଗମ୍ଭୀର ରୋଗର ଲକ୍ଷଣ ହୋଇପାରେ। ପରିସ୍ରାରେ ରକ୍ତ ପଡ଼ିବାକୁ ଡାକ୍ତରୀ ଭାଷାରେ ହେମାଟୁରିଆ କୁହାଯାଏ। ଅନେକ ସମୟରେ ଯେତେବେଳେ ଏପରି ହୁଏ, ଲୋକମାନେ ଭୟଭୀତ ହୋଇଯାଆନ୍ତି ଏବଂ ଡାକ୍ତରଙ୍କ ପାଖକୁ ଯାଇ ଏହା ବିଷୟରେ କହିବାକୁ ସଙ୍କୋଚ କରନ୍ତି। ସେମାନେ ଭାବନ୍ତି ଯେ ପରିସ୍ରାରେ ରକ୍ତ କେବଳ କର୍କଟ ରୋଗର ଅର୍ଥ, କିନ୍ତୁ ଏହା ସତ୍ୟ ନୁହେଁ। ଏହାର ଅନେକ କାରଣ ଥାଇପାରେ। ଆସନ୍ତୁ ଜାଣିବା ପରିସ୍ରାରେ ରକ୍ତସ୍ରାବର କାରଣ କ'ଣ ହୋଇପାରେ, ଏହା କର୍କଟ ରୋଗର ଲକ୍ଷଣ କି? ପ୍ରଥମେ ଜାଣିବା ପରିସ୍ରାରେ ରକ୍ତ ଆସିବାର ପାଞ୍ଚଟି ମୁଖ୍ୟ କାରଣ କ'ଣ। ୟୁଟିଆଇ ସମସ୍ୟା। ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ମୂତ୍ରନଳୀ ସଂକ୍ରମଣ ଏକ ସାଧାରଣ ସମସ୍ୟା। ଏହା ମହିଳାମାନଙ୍କଠାରେ ଅଧିକ ଦେଖାଯାଏ। ୟୁଟିଆଇ ପରିସ୍ରା କରିବା ସମୟରେ ଜଳାପୋଡ଼ା ଏବଂ ଯନ୍ତ୍ରଣା ସୃଷ୍ଟି କରିପାରେ। କିଛି କ୍ଷେତ୍ରରେ ଏହା ପରିସ୍ରାରେ ରକ୍ତ ମଧ୍ୟ ସୃଷ୍ଟି କରିପାରେ। Number 2, kidney stone. Kidney stone ଏକ ଗମ୍ଭୀର ସମସ୍ୟା। ଏହା ପିଠି ଏବଂ ପେଟର ତଳ ଭାଗରେ ଯନ୍ତ୍ରଣା ସୃଷ୍ଟି କରେ। କିଡନୀ ଷ୍ଟୋନ୍ ମଧ୍ୟ ପରିସ୍ରା କରିବା ସମୟରେ ଯନ୍ତ୍ରଣା ଏବଂ ଚାପ ସୃଷ୍ଟି କରିପାରେ। ଏଥିରେ ପରିସ୍ରାରେ ରକ୍ତ ମଧ୍ୟ ଦେଖାଯାଇପାରେ। ଯଦି ଏହା ଘଟୁଛି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନମ୍ବର 3, ପ୍ରୋଷ୍ଟେଟ୍ରେ ସମସ୍ୟା। ପୁରୁଷମାନଙ୍କଠାରେ ପ୍ରୋଷ୍ଟେଟ୍ ଗ୍ରନ୍ଥି ମିଳିଥାଏ। ଯେତେବେଳେ ଏହାର ଆକାର ବୃଦ୍ଧି ପାଏ, ଅନେକ ପ୍ରକାରର ସମସ୍ୟା ଦେଖାଦେଇପାରେ। ଏହି କାରଣରୁ ପୁରୁଷମାନଙ୍କ ପରିସ୍ରାରେ ମଧ୍ୟ ରକ୍ତ ପଡ଼ିପାରେ। ପ୍ରୋଷ୍ଟେଟ୍ ବୃଦ୍ଧି ପାଇଲେ ପରିସ୍ରାରେ ରକ୍ତସ୍ରାବ ହୋଇପାରେ। ନମ୍ବର 5, କିଡନୀ ରୋଗ। କିଡନୀ ରୋଗ ଯେପରିକି କିଡନୀ କର୍କଟ, ଷ୍ଟୋନ୍ କିମ୍ବା ଯେକୌଣସି ପ୍ରକାରର ଆଘାତ ଯୋଗୁଁ ମଧ୍ୟ ପରିସ୍ରାରେ ରକ୍ତ ଆସିପାରେ। ଯଦି କିଡନୀ ସମ୍ବନ୍ଧୀୟ କୌଣସି ରୋଗ ଅଛି, ତେବେ ପରିସ୍ରା ସହିତ ରକ୍ତ ଦେଖାଯାଇପାରେ। କିଛି କ୍ଷେତ୍ରରେ ଏହା କିଡନୀ କର୍କଟ ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ନମ୍ବର 5, କର୍କଟ। ପରିସ୍ରାରେ ଜଳାପୋଡ଼ା ଅନୁଭବ, ରକ୍ତସ୍ରାବ, ରାତିରେ ବାରମ୍ବାର ପରିସ୍ରା ହେବା ପ୍ରୋଷ୍ଟେଟ୍ କର୍କଟ ରୋଗର ଲକ୍ଷଣ ହୋଇପାରେ। ଏହାକୁ ଅଣଦେଖା କରାଯିବା ଉଚିତ ନୁହେଁ। ଏପରି ଅବସ୍ଥାରେ ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଇ ଆପଣଙ୍କ ସମସ୍ୟାର ଚିକିତ୍ସା କରାଇବା ଉଚିତ। ତେଣୁ ପରିସ୍ରାରେ ରକ୍ତ କେବଳ କର୍କଟ ରୋଗର ଅର୍ଥ ନୁହେଁ, ଏହାର ଅନେକ କାରଣ ଥାଇପାରେ। କର୍କଟ ରୋଗ ମଧ୍ୟ ଏହାର ଏକ ଲକ୍ଷଣ ହୋଇପାରେ। Bureau report, Durga TV.